ହରିଓମ ବନ୍ଧୁ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ। ବନ୍ଧୁମାନେ, ଆଜି ଆମେ ଦେଖିବା ଆମର ଉପର ଛାତ ଉପର, ମଝି ଛାତ ଆଉ ଗ୍ରାଉଣ୍ଡ ଫ୍ଲୋରରେ ମୁଁ କ'ଣ କ'ଣ ସବୁ, କେଉଁଠି କି କି ଗଛ ଲଗେଇଛି ସବୁ ଆଜି ଦେଖିବା। ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂ କରୁଛି ମୁଁ ପୁରା ଉପର ଛାତ ଉପରୁ। ଏଠି କେବଳ ପନିପରିବା ଲଗେଇବା ପ୍ରପୋଜାଲରେ ଅଛି ମୁଁ। ଦେଖନ୍ତୁ କ୍ୟାପ୍ସିକମ୍, ଦେଖନ୍ତୁ କେତେ ଛୋଟ ଗଛ ଆଉ କେତେ ସୁନ୍ଦର, କେତେ କ୍ୟାପ୍ସିକମ୍ ହେଇଛି ଦେଖନ୍ତୁ। ଦେଖନ୍ତୁ, 8-10ଟା ଖଣ୍ଡେ ଗୋଟେ ଗଛରେ ହେଇଛି, ପୁରା ଗୁନ୍ଥି ହେଇକି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଗେଣ୍ଡୁ ଫୁଲ ଏଠି ଲଗେଇ ଦେଇଥିଲି, ଶୁଖିଗଲାଣି। ଏଇଟା ଦେଖନ୍ତୁ, ଇଏ ବି ଗୋଟେ କ୍ୟାପ୍ସିକମ୍ ଗଛ, ଛୋଟ ଛୋଟ କଷି ହେଉଛି। ଏଇଟା ପୁରୁଣା ଗଛ, ଫଳ ଥରେ ହେଇସାରିଲାଣି, ତାପରେ ଏଇଟା ସେକେଣ୍ଡ ଟାଇମ୍ ହେଉଛି। ଏଇଟା ନୂଆ ଗଛ, ଏଥିରେ ବି ଦେଖନ୍ତୁ କଷି ହେଉଛି। ଦେଖନ୍ତୁ ଆଜ୍ଞା, ସପୁରୀ ଗଛ କେମିତି ମୋର ମାଙ୍କଡ଼ ଖାଇଯାଇଛନ୍ତି। କେତେ ସୁନ୍ଦର ସପୁରୀ ହେଇଥିଲା, ମାଙ୍କଡ଼ ଖାଇ ଦେଇଛନ୍ତି। ଦେଖନ୍ତୁ, ଏଠି ଗୋଟେ ମନ୍ଦାର ଗଛ ମୁଁ କଟିଂ ଗ୍ରୋ କରିଥିଲି, ଗ୍ରୋ ହେଇଗଲାଣି। ମୁଁ ତାକୁ ରିପୋର୍ଟ କରିବି, କରିନି। ଦେଶୀ ମନ୍ଦାରଟା। କିନ୍ତୁ ଏଇ ଟାଇପ୍ର ନେଟ୍ ଆମର ଲାଗିଛି, ଆଙ୍ଗେଲ ଲାଗିକି, ବାର୍ ଲାଗିକି ଏଇ ଟାଇପ୍ର ନେଟ୍ ସବୁ ଲାଗିଛି। ତଥାପି ବି ମାଙ୍କଡ଼ ଆସୁଛନ୍ତି, ଗୋଟେ ଥର ଆସି ସାରିଲେଣି। ଦେଖନ୍ତୁ, ଏମିତି ମୁଁ ବକ୍ସ ଟାଇପ୍ର କରିଛୁ ଆମେ ଛାତ ଉପରେ। ଏଠି ବହୁତ ସାରା ପୁଦିନା ମୁଁ ଲଗେଇଛି। ଦେଖନ୍ତୁ, ଏଇଠି ତଳ ଛାତ ଉପରେ ଏମିତି ହେଇଛି, ମଝି ମଝି ଛାତ ଦେଖନ୍ତୁ ଏଇ ଟାଇପ୍ର ହେଇଛି। ଦେଖନ୍ତୁ, ଏଇ ଜାଲ ଗୁଡ଼ା ଆମେ ପୁଣି ଥରେ, ମୋ ହଜବେଣ୍ଡ ଆଉ ମୁଁ ପୁଣି ଥରେ ଏମିତି ଜାଲ ଲଗେଇଛୁ, କାରଣ ଯେଉଁଟା ଲାଗିଥିଲା ମାଙ୍କଡ଼ ତଥାପି ପଶି ଆସିଥିଲେ। ଦେଖନ୍ତୁ, ତଳେ ବି ହେଇ ଫୁଲ ଫୁଟିଛି, ଗୋଲାପ ଫୁଲ, ଏଇଟା ଟିଥୋନିଆ, ଏସବୁ ତଳେ ବି ଖୁବ୍ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଏଇ ଟାଇପ୍ର ହେଇ ମଝି ଛାତ ଏଇଟା ଏମିତି ଏଇସବୁ ନେଟ୍ ଆମେ ଏଇ 2 ଦିନ ଲାଗିକି ହଜବେଣ୍ଡ ଆଉ ମୁଁ 2 ଜଣ ଯାକ ଲଗେଇଛୁ। ମାଙ୍କଡ଼ ପୁଣି ଆସିକି ଟମାଟର, ବାଇଗଣ ସବୁ ନେଇଯାଇଥିଲେ। ଦେଖନ୍ତୁ, ମୁଁ ଏମିତି ଭାବରେ ଏବେ ଆକୁ ଗାର୍ଡ଼େନକୁ ନୂଆ ଲୁକ୍ ଦେଉଛି। ପୁରା କମ୍ପ୍ଲିଟ୍ ହେଇନି ରଖିବା, ତଥାପି ବି ଚାଲିଛି କାମ, ରଖୁଛି ଧୀରେ ଧୀରେ ସଜାଡ଼ିକି ସବୁ। ଆଡ଼େନିୟମ୍ ଫୁଲ ଦେଖନ୍ତୁ କେତେ ସୁନ୍ଦର ଫୁଟିଛି। ଦେଖନ୍ତୁ, ଏଇଟା ମୋର କରବୀର ହ୍ୱାଇଟ୍ କଲର୍ ଫୁଟିଛି। ଗଛ ଗୁଡ଼ା ତ ବହୁତ ନଷ୍ଟ ହେଇଯାଇଛି କାମ ଭିତରେ। ଦେଖନ୍ତୁ, ଡାଇନାଥସ୍ ଗୋଟେ ଗଛରେ 2ଟା କଲର୍ର କେମିତି ଫୁଲ ଫୁଟିଛି, ସୁନ୍ଦର ଦେଖାଯାଉଛି। ଟାଇମ୍ ସରି ଆସିଲାଣି, କିନ୍ତୁ ଫୁଟୁଛି ଡାଇନାଥସ୍। ଆଉ ବହୁତ ସାରା ଫୁଲ ଫୁଟେ ଡାଇନାଥସ୍ରେ, ଭାରି ଭଲ ଲାଗେ। ଏଇଟା ଦେଖନ୍ତୁ କଲାଞ୍ଚୁ, ମୋତେ କହିଥିଲେ ଡବଲ୍ ପେଟେଲ୍ ନର୍ସରୀ ବାଲା, କିନ୍ତୁ ସିଙ୍ଗଲ୍ ପେଟେଲ୍ର ଯାହା ହଉ କଲର୍ ଅଲଗା ଆଉ ଚଳିବ। ଦେଖନ୍ତୁ, ଏଠି ଗୋଟେ ମନ୍ଦାର ଫୁଟିଛି। ଆଷ୍ଟ୍ରେ ଏବେ ଶୁଖିଗଲାଣି, ଆଉ ମାନେ ତାର ଆଉ ସତେଜତା ନାହିଁ। ଇଏ ବି ଗୋଟେ ମନ୍ଦାର ଦେଖନ୍ତୁ, ମୋ ମାମୁଁ ଘରୁ ମୁଁ ଆଣିଥିଲି। ଗଛ ତ ଯାହା ଯେମିତି ହେଇ ଦେଖନ୍ତୁ, ଫ୍ଲକ୍ସ ଗୁଡ଼ା ସବୁ କେମିତି ନଷ୍ଟ ହେଇଗଲାଣି, ତା ଦିନ ପଳେଇଲାଣି। ତାପରେ ଏଇ ଯେଉଁ କାମ ହେଲା, ବହୁତ ଗଛ ସବୁ ଏପଟ ସେପଟ ହେଲା, ସେ ପାଇଁ ଗଛ ଗୁଡ଼ା ନଷ୍ଟ ହେଇଗଲା। କିନ୍ତୁ ଏଇଠି ମୁଁ ଗୋଟେ ଡାଳ ଗ୍ରୋ କରିଥିଲି। ଏଇଟା ହେଉଛି ଟିକୋମା କଟିଂ। ଏଇଟା ମୁଁ ଡାଳ ଆଣିକି ଲଗେଇଥିଲି ନାନା ନଣନ୍ଦଙ୍କ ଘରୁ, ଗ୍ରୋ ହେଇଯାଇଛି। ଚମ୍ପା ଡାଳ ବି ଗ୍ରୋ କରିଛି ମୁଁ, ମୋ ଦିଅର ଆଣିଥିଲେ। ଦେଖନ୍ତୁ, ଡାଲିଆ ଆଉ ଫୁଲ ଫୁଟୁନି, କେମିତି କେମିତି ଗୋଟେ ଫୁଲ ଫୁଟୁଛି। ଏଇଗୁଡ଼ା ଶୁଖିଗଲାଣି କେତେ ଗଛ। ମୁଁ ଯେତିକି ଗଛ ତ ଶୁଖି ଯାଇଥିଲା ସେତିକି ହିଁ ମୁଁ ବାହାର କରିଥିଲି, ଆପଣଙ୍କୁ ଦେଖେଇଥିଲି ବଲ୍ବ ସବୁ। ହେଇ ଦେଖନ୍ତୁ, ଆଜି ହେଇ ଗୋଟେ ପୁଣି ଦେଖନ୍ତୁ କେମିତି ନୂଆ କୁଆଁ ଦେଉଛି ତା ତଳୁ, କିନ୍ତୁ ଗଛ ଶୁଖିଗଲାଣି। ତାକୁ ବାହାର କରିକି ମୁଁ ପୁଣି ୟାକୁ ସେଭ୍ କରିକି ରଖିବି, ୟାକୁ ମୁଁ ବାଲିରେ ରଖିବି। ଏଇଟା ହେଇ ନୂଆ ଯେଉଁ ଗଛ କଅଁଳୁଛି, ମୁଁ ଆକୁ ଆଉ ଉପାଡ଼ିବିନି। ଗଛ କଅଁଳୁଛି, ମୁଁ ତା'ର କଟିଂ ଲଗେଇବି। ଡାଲିଆ ତ ଆମେ ମାନେ ଯେଉଁ ଗଛ ଡାଲିଆ ଗଛର ମାନେ ବଲ୍ବରୁ ଯେଉଁ ଗଛ ହେଇଥିବ ସେଥିରେ ଏତେ ଭଲ ଫୁଲ ଫୁଟେ ନା, କିନ୍ତୁ ସେଥିରୁ ଯେଉଁ ଗଛ ବାହାରିଥିବ ତାକୁ କଟିଂ କରିକି ଆମେ ନୂଆ ଗଛ କଲେ ସେଇଥିରେ ଅଧିକ ଫୁଲ ଫୁଟେ। ଦେଖନ୍ତୁ, ଏଇଟା ପୁରା ଗ୍ରାଉଣ୍ଡ ଫ୍ଲୋର୍। ଏଠି କେତେ ସୁନ୍ଦର ଗୋଲାପ ଫୁଲ ଅରେଞ୍ଜ କଲର୍ର ଫୁଟୁଛି।
ଆଉ ହେଇ ଦେଖନ୍ତୁ, ମୁଁ ତଳକୁ ଆସିବା ଭିତରେ ଆମର ଆମ୍ବ ଗଛ, ଏଇ ଦେଖନ୍ତୁ, ଏଇଠି ଗୋଟେ ଅପରା ଗଛ, ଅପରାଜିତା। ଏଇଟା ହେଉଛି ମୋର ଧନ୍ୱନ୍ତରୀ ଗଛ, ମିକୁ ଆଣିଥିଲା। ଏଇଟା ଦେଖନ୍ତୁ ମଲ୍ଲି ଗଛ। ମୁଁ ଉପରୁ ତଳକୁ ଆସିବା ଭିତରେ ଆମର ସେ ଯେଉଁ ଆମ୍ବ ଗଛଟି କଟା ହେଲା, ସେଥିରେ ଏଇ ଟିଥୋନିଆ ଗଛ ଉପରେ ପଡ଼ିଗଲା ଆମ୍ବର ଡାଳ। ସେ ଗଛ କେମିତି ପୁରା ନଷ୍ଟ ହେଇଯାଇଛି ଦେଖନ୍ତୁ, ପୁରା ଭାଙ୍ଗିଗଲା, ଲାଗୁନି ଆଉ ଗଛ ବଞ୍ଚିବ। ଦେଖନ୍ତୁ ଟିଥୋନିଆ ଫୁଲଟି କେତେ ସୁନ୍ଦର ଦେଖାଯାଏ, ବହୁତ ସାରା ଫୁଲ ଫୁଟିଥିଲା। କିନ୍ତୁ ଏଇଟା ହେଉଛି ମୋର ଏଇ ଯେଉଁ ସେବତୀ ହାଇବ୍ରିଡ଼ର। ଏଇଟା ଦେଖନ୍ତୁ ଚେରି ପ୍ଲାଣ୍ଟ, ଧଳା ଧଳା ଫୁଲ ଫୁଟିଛି କେତେ ସୁନ୍ଦର। ଛାତ ଉପରେ ତ ସବୁ ଗଛ ଶୁଖିଗଲାଣି, ମରିଗଲାଣି, କିନ୍ତୁ ଏଠି ତଳେ ଫୁଟୁଛି, ଯାହା ହଉ। ଏଇଟା ଦେଖନ୍ତୁ ଗୋଟେ ଲଙ୍କା ଗଛ, ବହୁତ ଲଙ୍କା ଏଥିରେ ହେଉଛି, କିନ୍ତୁ କେତେ ସୁନ୍ଦର ଦେଖାହେଉଛି ଚେରି ପ୍ଲାଣ୍ଟ। ଜୟ ଜଗନ୍ନାଥ।